ନେଦରଲ୍ୟାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏମିତି ହୋଇପାରେ। ଭାରତୀୟ କ୍ରିକେଟ ଦଳ ଆଇସିସି ଟି-20 ବିଶ୍ୱକପରେ ନିଜର ଦ୍ୱିତୀୟ ମୁକାବିଲା ନେଦରଲ୍ୟାଣ୍ଡକୁ ଭେଟିବ। ଏହି ମୁକାବିଲା ଆସନ୍ତାକାଲି ପ୍ରତିଷ୍ଠିତ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ପାଣିପାଗ ସ୍ୱାଭାବିକ ରହିବ ବୋଲି କୁହାଯାଇଛି। ତେବେ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଖେଳର କିଛି ଦିନ ପୂର୍ବରୁ ଏଠାକାର ଆକାଶରେ ବାଦଲ ଛାଇ ରହିଛି। ତେବେ କିଛି ଦିନ ହେବ ଆକାଶରେ ବାଦଲ ଛାଇ ରହିଥିବାରୁ ଏଠାରେ ଦୁଇ ଦଳ ପାଇଁ କିଛିଟା ଚିନ୍ତାର ବିଷୟ ହୋଇପାରେ। ଫଳରେ ଟସ୍ ଜିତିବା ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମୁକାବିଲା ଆସନ୍ତାକାଲି ଭାରତୀୟ ସମୟ ଦିନ 12ଟା 30ରୁ ଆରମ୍ଭ ହେବ ଏବଂ ଆସନ୍ତାକାଲି ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ମଧ୍ୟ ଦିଆଯାଇଛି। ନେଦରଲ୍ୟାଣ୍ଡ ବିପକ୍ଷ ଭାରତୀୟ ଦଳର ପ୍ଲେଇଂ 11ରେ ରହିବେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ଅକ୍ଷର ପଟେଲ, ହର୍ଷଲ ପଟେଲ, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି ଖେଳିବାର ନଜର ଆସିବେ।